ବିଳମ୍ବିତ ରାତ୍ରିରେ ଚୋରମାନେ ହୃଷିକେଶଙ୍କ ଘରେ ପଶି ବୁଲାଇଲେ କଳାକନା। ଗତକାଲି ରାତ୍ରିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ହୃଷିକେଶ ମାହାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ, ଦସ୍ତା ବାକ୍ସ ଖୋଲି କଳାକନା ବୁଲାଇ ଲୁଟିନେଲେ ନଗଦ 1 ଲକ୍ଷ ଟଙ୍କା, ଦୁଇଟି ସୁନାହାର, ଚାରୋଟି ଚେନ୍, ତିନୋଟି ମଙ୍ଗଳସୂତ୍ର, ସାତଟି ମୁଦି, 5 ହଳ କାନଫୁଲ ଭଳି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତାଡ଼ି ଫେରାର ହୋଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାହାଳି ତାଙ୍କ ଝିଅ ଓ ପୁଅର ବିଭାଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ହୃଷିକେଶ ବୟସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ପରିବାରଙ୍କ କହିବା ଅନୁଯାୟୀ ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା ଓ ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। ଦୁର୍ବୃତ୍ତମାନେ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମୁଖ୍ୟ ଫାଟକ ନିକଟରେ ଦୁଇଟି ଚପଲ ଛାଡ଼ି ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାଳେ ତୁ ଡେରି କରିବୁ, ମୁଁ ସେଇଥିପାଇଁ ସ୍ପିଡି ଯାଇଥିଲି।
ବ୍ୟାଗ ଭଳିଆ ଯାଉନଥିଲା, ବ୍ଲୁ କଲର ବ୍ୟାଗ।